ନମସ୍କାର ଦର୍ଶକ ବନ୍ଧୁ, ରୁପସା ଠାରୁ ବାରିପଦା ରେଳ ଲାଇନ ନିର୍ମାଣର କାହାଣୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାତ୍ରା କରିବାର ମୁଖ୍ୟ ଭୂମିକା ପାଲଟିଛି ଟ୍ରେନ୍। ଦର୍ଶକ ବନ୍ଧୁ, ରୁପସା ଠାରୁ ବାରିପଦାର ଦୂରତା ହେଉଛି 51 କିଲୋମିଟର। ଆପଣ ଟ୍ରେନରେ ଯାତ୍ରା କରିଲେ 1 ଘଣ୍ଟା ମଧ୍ୟରେ ବାରିପଦା ଷ୍ଟେସନରେ ପହଞ୍ଚିଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଏହି ରେଳ ଲାଇନ କେବେ ହୋଇଥିଲା ଏବଂ କେଉଁ ରାଜାଙ୍କ ସମୟରେ ହୋଇଥିଲା? ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ସବୁଦିନ ରୁପସା ଠାରୁ ବାରିପଦା ପର୍ଯ୍ୟନ୍ତ ଟ୍ରେନରେ ଯାତ୍ରା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ବହୁତ ଲୋକ ଜାଣିନାହାନ୍ତି ଏହାର କାମ କେବେ ଆରମ୍ଭ ହୋଇଥିଲା ଏବଂ କେଉଁ ରାଜାଙ୍କ ମାଧ୍ୟମରେ ଏହା ହୋଇଥିଲା। ଚିନ୍ତା କରନ୍ତୁ ନାହିଁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସବୁ ଟିକିନିଖି କଥା ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜିକୁ ଠିକ୍ 150 ବର୍ଷ ତଳେ ମେ ମାସ 29 ତାରିଖ 1882 ଖ୍ରୀଷ୍ଟାବ୍ଦରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ମୟୂରଭଞ୍ଜର ରାଜା ହୋଇଥିଲେ। ଦର୍ଶକ ବନ୍ଧୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ଶାସକ ଏବଂ ସମ୍ପୃକ୍ତ ଐତିହାସିକ ବ୍ୟକ୍ତିତ୍ୱ ଥିଲେ। ସେ ମୟୂରଭଞ୍ଜର 51ତମ ରାଜା ଥିଲେ ଓ ତାଙ୍କ ଶାସନ କାଳରେ ଜିଲ୍ଲାର ସମ୍ପୂର୍ଣ୍ଣ ଉନ୍ନତି ହୋଇଥିଲା। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜରେ ଶିକ୍ଷା, ସଂସ୍କୃତି ଏବଂ ପ୍ରଶାସନକୁ ନବୀନ ଦୃଷ୍ଟିକୋଣରେ ଜୋର ଦେଇଥିଲେ। ସେ ଅନେକ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଅନେକ ପ୍ରକଳ୍ପ ନିର୍ମାଣ କରିଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କୁ ଆଧୁନିକ ରାଜା ମଧ୍ୟ କୁହାଯାଏ। ତାଙ୍କ ଶାସନ କାଳ ଅବଧିରେ ଠିକ୍ 18 ବର୍ଷ ପରେ 1900 ମସିହାରେ ବାରିପଦା ଠାରୁ ରୂପସା ପର୍ଯ୍ୟନ୍ତ ପ୍ରଥମ ରେଳ ଲାଇନର କାର୍ଯ୍ୟ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ମୋର ଏହି ଛୋଟ ସୂଚନାଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।